ପେଟ ପାଇଁ ନାଟ, ଦାଦନ ଖଟିବାକୁ ଶ୍ରମିକ ତାମିଲନାଡୁ ମୁହାଁ। ଓଡ଼ିଶାରେ ଦାଦନ ଶ୍ରମିକ ବନ୍ଦ କରିବାକୁ ଅନେକ ଯୋଜନା କରୁଥିଲା ବେଳେ କିନ୍ତୁ ଯୋଜନା କାଗଜ କଲମରେ ସ୍ଥଗିତ ହୋଇ ରହିଯାଉଛି। ଯୋଜନା ପହଞ୍ଚି ପାରୁନାହିଁ ପ୍ରକୃତ ହିତାଧିକାରୀଙ୍କ ପାଖରେ। କରୋନା ମହାମାରୀ ପାଇଁ ଦୀର୍ଘ 6 ମାସ ଧରି ହାତ ବାନ୍ଧି ଘରେ ବସିବା ପରେ ଥୟ ଧରିପାରିଲେ ନାହିଁ ଶ୍ରମିକ। ପୁଣି ଥରେ କେରଳ, ତାମିଲନାଡୁ ମୁହାଁ ହୋଇଛନ୍ତି କୋରାପୁଟ ଜିଲ୍ଲାର 30 ଜଣ ଶ୍ରମିକମାନେ। ଏହା ଦେଖିବାକୁ ମିଳିଛି ଲମତାପୁଟ ଅଞ୍ଚଳରେ। ସୂଚନା ଅନୁସାର 6 ମାସ ପୂର୍ବରୁ ତାମିଲନାଡୁରେ କାମ କରି ଫେରିଥିବା ଦାଦନ ଶ୍ରମିକମାନଙ୍କର ଯୋଗାଯୋଗ କ୍ରମେ ସଫୁରିବାଡ଼ା କଣ୍ଟ୍ରାକ୍ଟର ଶ୍ରମିକ ଯିବା ପାଇଁ ଏକ ବସ୍ ପଠାଇଥିଲେ। 12 ତାରିଖ ଶନିବାର ଦିନ କୋରାପୁଟ ଜିଲ୍ଲାରେ ପହଞ୍ଚିଥିଲା କର୍ଣ୍ଣାଟକରୁ ବାହାରିଥିବା ଏକ ଏସି ସ୍ଲିପର ବସ୍। ବିନା ପଞ୍ଜୀକରଣରେ ଜୟପୁର, ବୋରିଗୁମା, ବୈପାରିଗୁଡ଼ା ଅଞ୍ଚଳରୁ ଶ୍ରମିକ ସଂଗ୍ରହ କରି ଲମତାପୁଟରେ ପହଞ୍ଚିଥିଲା। କରୋନା କଟକଣା ମଧ୍ୟରେ ଦାଦନ ଶ୍ରମିକଙ୍କର ସୁରକ୍ଷା ଦୃଷ୍ଟିକୋଣକୁ ଚିନ୍ତା କରି ସ୍ଥାନୀୟ ଲମତାପୁଟ ଅଞ୍ଚଳର କିଛି ବୁଦ୍ଧିଜୀବୀ କୋରାପୁଟ ଜିଲ୍ଲା ଶ୍ରମ ବିଭାଗ ଅଧିକାରୀ ପ୍ରସନ୍ନ କୁମାର ପାଣିଗ୍ରାହୀ, ଜିଲ୍ଲା ଶ୍ରମିକ ସଂଘ ସଭାପତି ସମେତ ଲମତାପୁଟ ବ୍ଲକର ଶ୍ରମିକ ସଂଘ ସଭାପତିଙ୍କୁ ଯୋଗାଯୋଗ କରିଥିଲେ। ବସ୍ ଲମତାପୁଟ ଅଞ୍ଚଳରୁ ଶ୍ରମିକ ସଂଗ୍ରହ କରି ନନ୍ଦପୁର ଅଞ୍ଚଳକୁ ଯାଉଥିବା ସମୟରେ ଲମତାପୁଟ ପୋଲିସ ଜିଲ୍ଲା ଶ୍ରମ ଅଧିକାରୀଙ୍କଠାରୁ ସୂଚନା ପାଇ ଲମତାପୁଟ ବ୍ଲକ ତୁସୁବା ଛକଠାରେ ବସ୍କୁ ଅଟକ ରଖିଥିଲେ। ଶ୍ରମ ଅଧିକାରୀ ପହଞ୍ଚି ଶ୍ରମିକମାନଙ୍କୁ କରୋନା ମହାମାରୀ କଟକଣା ସମୟରେ ଦାଦନ ଖଟିବାକୁ କାହିଁକି ଯାଉଛ ବୋଲି ପଚାରିଥିଲେ। କିନ୍ତୁ ଶ୍ରମିକମାନେ ଅଧିକାରୀଙ୍କୁ ଉତ୍ତର ଦେଇଥିଲେ କି ନିଜ ଅଞ୍ଚଳରେ କାମ ମିଳୁନାହିଁ, ମନରେଗା କାମ କଲେ ଉଚିତ ସମୟରେ ପଇସା ମିଳୁନାହିଁ। ଦୀର୍ଘ 6 ମାସ ହାତ ବାନ୍ଧି ଘରେ ବସିବା ପରେ ରୋଜଗାରକ୍ଷମ ହରାଇଛୁ। କରୋନା ପୂର୍ବରୁ କାମ କରି ପଇସା ଛାଡ଼ି ଆସିଛୁ, ଯାହାଦ୍ୱାରା ପରିବାର ପ୍ରତିପୋଷଣ ପାଇଁ ନାହିଁ ନଥିବା ଅସୁବିଧା ହେବା ସହିତ ଆର୍ଥିକ ଅନଟନରେ ରହିଛୁ। ଆମେ ଗଲେ ଆମର ବାକି ରହିଥିବା ପଇସା ମିଳିବ ଓ ସେଠାରେ କାମକୁ ଗଲେ ଆମକୁ ଖାଇବା ପିଇବା ସହିତ ଦିନକୁ 400 ଟଙ୍କା ମିଳୁଛି ବୋଲି ପ୍ରକାଶ କରିଛନ୍ତି। ଶ୍ରମ ଅଧିକାରୀ ଶ୍ରମିକ ସଂଗ୍ରହ ପାଇଁ ଆସିଥିବା ବସ୍ ଡ୍ରାଇଭର କଣ୍ଡକ୍ଟରଙ୍କୁ ଶ୍ରମିକ ଚାଲାଣର ପ୍ରମାଣପତ୍ର ସହିତ ଶ୍ରମିକମାନଙ୍କୁ ଦାଦନ ଶ୍ରମିକ ପଞ୍ଜୀକରଣ ପତ୍ର ମାଗିଥିଲେ, କିନ୍ତୁ କାହାରି ପାଖରେ କୌଣସି ପ୍ରମାଣ ମିଳିନଥିଲା। ଯାହାଦ୍ୱାରା କି ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପାଣିଗ୍ରାହୀ ଓ ଶ୍ରମ ବିଭାଗ ନିରୀକ୍ଷକ ପଦ୍ମଚରଣ ପଣ୍ଡା ଦାଦନ ଶ୍ରମିକମାନଙ୍କର ଆର୍ଥିକ ଅନଟନକୁ ଦୃଷ୍ଟିରେ ରଖି ତାମିଲନାଡୁ ସ୍ଥିତ ସଫୁରିବାଡ଼ା କଣ୍ଟ୍ରାକ୍ଟରଙ୍କୁ ଯୋଗାଯୋଗ କରି ସରକାରଙ୍କର ନିୟମ ଅନୁସାରେ 30 ଜଣ ଶ୍ରମିକଙ୍କୁ ପଞ୍ଜୀକରଣ କରାଇ ଦାଦନ ଯିବାକୁ ଅନୁମତି ପ୍ରଦାନ କରିବାକୁ ସୂଚନା ଦେଇଛନ୍ତି। ଜିଲ୍ଲା ଶ୍ରମ ଅଧିକାରୀଙ୍କ ସୂଚନା ପାଇବା ପରେ ଦାଦନ ଶ୍ରମିକମାନଙ୍କ ମୁହଁରେ ହସ ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ଲମତାପୁଟରୁ ଗୋପୀନାଥ ହାଂଜୁରିଆଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।
ବାବୁ, ତମେ କୁଆଡ଼େ ଯାଉଛ?
ଆମେ କାମକୁ ସେ ଇଏ ଆମେ ଆଗରେ କାମ କରୁଥିଲୁ, ଆହୁରି ମାଲିକ ଆମକୁ ପଇସା, କାମ କଲୁ କରୋନା ଇଏରେ ପଇସା ପତ୍ର ମିଶା ମିଳିଲା ନାହିଁ। ଆଗକୁ ମାଗୁ ତାକୁ ମାଗୁ କରି ଆଇଲୁ।
କୋଉଠି କାମକୁ ଯାଉଛ ବାବୁ?
ଆମେ କର୍ଣ୍ଣାଟକ।
କ'ଣ କି କାମ?
ପାଇନାପୁଲ ବାଡ଼ିରେ।
ତ
ମାଲକାନଗିରି, ବୋରିଗୁମା, କୋଟପାଡ଼, ଆହୁରି ନନ୍ଦପୁର ଆଉ ଲମତାପୁଟ ବ୍ଲକ, ଆହୁରି ବୈପାରିଗୁଡ଼ା।
କେତେ ଜଣ ଯାଉଛ ସର୍ବମୋଟ?
ସବୁ ହେଇକିରି 20 ଜଣ ହବ।
ତ ଆପଣଙ୍କ ପାଖରେ କ'ଣ ଯିବା ପାଇଁ ପରମିସନ୍ ଅଛି କି?
ନାଇଁ, ମାଲିକ କହିଥିଲା ତାଙ୍କୁ ବୋଇଲେ ଆମେ ପଇସା ପଠେଇ ଦିଅ ବୋଲି କହିଲାରୁ ତାଙ୍କେ କହିଲେ କି ନାଇଁ, ତମେ ଆଇଲେ ଆଗ ପଇସା ଦିଅ ବୋଲି କହିଲେ। ସେଥିପାଇଁ ଆମେ କେମିତି ଆଇବୁ ବୋଲି କହିଲାରୁ ତାଙ୍କୁ ବସ୍ ପଠେଇଲେ ମାଲିକ, ମୁଇଁ ବସ୍ ପଠେଇଦେବି, ତମେ ଆସ, ମୁଇଁ ପରମିସନ୍ ସବୁ କାଟିଦେବି, ଇଏ ସିଏ ପାସ୍ କାଟିଦେବି ବୋଲି କହିଲାରୁ ବସ୍ ପଠେଇଲାରୁ ଆମେ ବାହାରିଲୁ।
ଓକେ ବାବୁ, ଆପଣଙ୍କର ଏରିଆରେ କ'ଣ କାମ ମିଳୁନାହିଁ କି?
କାମ ଆଉ କ'ଣ ସାର୍, ଏଠି କାମ ନାହିଁ, ଦାମ ନାହିଁ, କିଛି ନାହିଁ। ଆଉ କେତେ ଆହୁରି ଗୋଟେ 2, 3, 5 ମାସ ହେଇଗଲାଣି କରୋନାରେ ରହି ବରି ବସି ବସିକିରି ବୋର୍ ହେଇଗଲୁ। ତାରପରେ ଆମେ କାମ ଦାମ ତ କିଛି ନାହିଁ, ପଇସା ପତ୍ର ଘର ପରିବାର ଚଳାଇବାକୁ ସେଥିପାଇଁ ଆମେ ବାଧ୍ୟ ହେଇକରି ବାହାରିଲୁ ଆମେ।
ତ କେତେ ଦିନ ପାଇଁ ଯାଉଛନ୍ତି?